ପାର୍ଟି ଛାଡ଼ିବା ପରେ ଚର୍ଚ୍ଚାରେ ରାଜନେତା ରାଘବ ଚଡ୍ଡା। ରାଜନୈତିକ ସହ ବ୍ୟକ୍ତିଗତ ଜୀବନକୁ ନେଇ ହେଉଛି ଅନେକ ଆଲୋଚନା। ସ୍ୱାମୀଙ୍କ ଠାରୁ କେତେ ଧନୀ ସ୍ତ୍ରୀ ପରିଣୀତି? ନିକଟରେ ରାଘବ ଚଡ୍ଡା ରାଜନୈତିକ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ସେ କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ତାଙ୍କ କ୍ୟାରିୟର ଏବଂ ପଦକ୍ଷେପକୁ ନେଇ ତ ପୁଣି ଆଉ କେତେବେଳେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ। ତାଙ୍କର ଏହି ନିଷ୍ପତ୍ତି ପରେ ତାଙ୍କୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ରାଘବ ରାଜନୈତିକ କ୍ଷେତ୍ରରେ ଯେତିକି ସକ୍ରିୟ, ପତ୍ନୀ ପରିଣୀତି ମଧ୍ୟ ଅଭିନୟକୁ ନେଇ ସେତିକି ସକ୍ରିୟ ରହିଥାନ୍ତି। ତେବେ ରାଘବ ଏବଂ ପରିଣୀତିଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଖବର ଚର୍ଚ୍ଚା ହେଉଥିଲା। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରାଯାଉଥିବା ବେଳେ ଦୁହିଁଙ୍କୁ ନେଇ ଅନେକ କଥା ଆଲୋଚନା ମଧ୍ୟ କରାଯାଉଥିଲା, ଯେଉଁଥିରେ ପରବର୍ତ୍ତୀ ସମୟରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଜନେତା ରାଘବ ଚଡ୍ଡା। 2024 ମସିହା ସେପ୍ଟେମ୍ବର 24 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ପ୍ରେମିକା ପ୍ରେମିକରୁ ବନିଯାଇଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ଦୁହିଁଙ୍କ କର୍ମକ୍ଷେତ୍ର ସମ୍ପୂର୍ଣ୍ଣ ଭିନ୍ନ। ଜଣେ ରାଜନୈତିକ କ୍ଷେତ୍ରରୁ ତ ଆଉ ଜଣେ ଅଭିନୟ ଜଗତରୁ। ଦୁହିଁଙ୍କ କାର୍ଯ୍ୟସ୍ଥଳୀ ଭିନ୍ନ ଥିଲେ ମଧ୍ୟ ଦୁହେଁ ଖୁବ୍ ପରିଚିତ ଚେହେରା। ତେବେ ବର୍ତ୍ତମାନ ଖବରର ଶିରୋନାମାରେ ଅଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି। ରାଘବ ଏକ ରାଜନୈତିକ କ୍ୟାରିୟରରେ ବଡ଼ ପଦକ୍ଷେପ ନେଇଛନ୍ତି। ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ରାଘବ। କିଛିଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ ହଟାଇ ଦେଇଥିଲା। ଏହାପରେ ସେ ଦଳ ଛାଡ଼ି ପାରନ୍ତି ବୋଲି ଅନେକ ମାତ୍ରାରେ ଆଲୋଚନା କରାଯାଉଥିଲା, ଯାହା ପରବର୍ତ୍ତୀ ସମୟରେ ସତ ହୋଇଗଲା। ରାଘବ ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଖବର ଅନୁଯାୟୀ ରାଘବ ଚଡ୍ଡା ଶୁକ୍ରବାର ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ଯୋଗ ଦେବାର ଘୋଷଣା କରିଥିଲେ। ଏହା ବ୍ୟତୀତ ସେ ଦାବି କରିଥିଲେ ଯେ ଦଳର ଅନ୍ୟ 6 ଜଣ ତାଙ୍କ ସହ ଭାଜପାରେ ଯୋଗ ଦେଉଛନ୍ତି। ତେବେ 2022 ମସିହାରେ ରାଘବ ରାଜ୍ୟସଭାର ସଦସ୍ୟ ହେବା ପରେ ତାଙ୍କ ସମ୍ପତ୍ତି ଘୋଷଣା କରି ଏକ ଶପଥପତ୍ର ଦାଖଲ କରିଥିଲେ। ଏହି ଡକ୍ୟୁମେଣ୍ଟ ଅନୁଯାୟୀ ରାଘବ ଚଡ୍ଡାଙ୍କ ସମ୍ପତ୍ତି ମୂଲ୍ୟ 50 ଲକ୍ଷ। ରାଘବ ଚଡ୍ଡା ପ୍ରାୟ 37 ଲକ୍ଷ ମୂଲ୍ୟର ସ୍ଥାବର ସମ୍ପତ୍ତି ଘୋଷଣା କରିଥିଲେ। ଏହି ସମ୍ପତ୍ତିରେ ଏକ ମାରୁତି ସୁଇଫ୍ଟ ଡିଜାୟାର କାର୍, 30,000 ନଗଦ ଏବଂ 6 ଲକ୍ଷ ମୂଲ୍ୟର ସେୟାର ଅନ୍ତର୍ଭୁକ୍ତ ଏବଂ ତାଙ୍କ ପାଖରେ ପ୍ରାୟ 90 ଗ୍ରାମର ସୁନା ରହିଛି, ଯାହାର ବର୍ତ୍ତମାନର ବଜାର ମୂଲ୍ୟ ପ୍ରାୟ 13 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଘବ ଚଡ୍ଡାଙ୍କର ଦିଲ୍ଲୀରେ ଏକ ଘର ଅଛି, ଯାହାର ମୂଲ୍ୟ 36 ଲକ୍ଷରୁ 37 ଲକ୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ଯଦି ଆମେ ତାଙ୍କ କ୍ୟାରିୟର ବିଷୟରେ କଥା ହେବା, ତେବେ ସେ ପୂର୍ବରୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ପରେ ସେ ଅନ୍ନା ଆନ୍ଦୋଳନ ସହିତ ଜଡ଼ିତ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ଆମ୍ ଆଦମୀ ପାର୍ଟିରେ ଯୋଗଦେଲେ। ସେହିଭଳି ଆମେ ଯଦି ରାଘବଙ୍କ ପତ୍ନୀ ତଥା ବଲିଉଡ ଚୁଲବୁଲି ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ସମ୍ପତ୍ତି ବିଷୟରେ କଥା ହେବା, ତେବେ ସ୍ୱାମୀଙ୍କ ଅପେକ୍ଷା ତାଙ୍କ ସମ୍ପତ୍ତିର ମୂଲ୍ୟ ଢେର ଅଧିକ। ବର୍ତ୍ତମାନ ତାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 74 କୋଟି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅଭିନେତ୍ରୀ ପ୍ରତି ମାସରେ 40 ଲକ୍ଷ ଏବଂ ବାର୍ଷିକ ପ୍ରାୟ 5 କୋଟି ରୋଜଗାର କରନ୍ତି। ପରିଣୀତିଙ୍କର ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ବଙ୍ଗଳା ଅଛି, ଯାହାର ମୂଲ୍ୟ 22ରୁ 25 କୋଟି ହେବ ବୋଲି କୁହାଯାଉଛି ଏବଂ ଅନେକ ଗୁଡ଼ିଏ ବିଳାସପୂର୍ଣ୍ଣ ଗାଡ଼ି ରହିଛି। ପ୍ରତ୍ୟେକ ଗାଡ଼ିର ମୂଲ୍ୟ 40 ଲକ୍ଷ ଏବଂ 1 କୋଟିରୁ ଅଧିକ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।